ଏଇଠି ରିଲି ମାମା ସ୍କୁଲ ଡ୍ରେସ୍ ପିନ୍ଧି ରେଡି ହେଇଯାଇଛି ସ୍କୁଲ ଯିବା ପାଇଁ। ଓହ୍ଲେଇ ଦେବା। ଓକେ, ମାମା ଧରିବ ବ୍ୟାଗ୍। ହାଇ, ସ୍ୱାଗତ ଜଣାଉଛି ଆଜିର ଭିଡ଼ିଓକୁ। ଆଉ ଝିଅ ତାର ନ୍ୟୁ ୟୁନିଫର୍ମ ପିନ୍ଧି ବାହାରି ପଡ଼ିଛି ସ୍କୁଲ। ତ ଯିବି, ଛାଡ଼ିବି ତାକୁ। ତ ସେ ପୁରା ରେଡି, ଖୁସି ହେଇଯାଇଛି ମାମା ନା। ଚାଲ ସ୍କୁଲ ଯିବା। ଇଏ ରିଲିର ନ୍ୟୁ ୟୁନିଫର୍ମ ସହିତ ସ୍କୁଲ ନା। ଚାଲ, ବାଇ କର ସମସ୍ତଙ୍କୁ। I ବାଇ ସମସ୍ତଙ୍କୁ, ବାଇ ବାଇ। ଅଜାକୁ ବାଇ କର, ବାଇ ବାଇ। ଚାଲିଲା ମାମା ସ୍କୁଲ। ଏଠି ପାଣି ପଡ଼ିଛି। ଚାଲିଲା ସ୍କୁଲ। ଇଏ ଅଲଗା ପିନ୍ଧୁଛି ମାମା। ଚାଲ, ଘରକୁ ଆସିଗଲେଣି। ଆଉ ଆମର କ'ଣ ବନେଇ ନେବା? ମୁଁ ମାଛ ଧରିକି ଆସିଛି, ତ ମାଛ ବନେଇ ନେବା। ତ ଏପଟେ ଆମର ମାଛକୁ ମା ଭଲ ଭାବରେ ଧୋଇ ନେଇଛନ୍ତି। ଆଉ ଏଇଠି ଆମର ଏବେ ଲୁଣ ଆଡ଼୍ କରିନେବା ଆଉ ହଳଦୀ। ତାକୁ ଭଲ ଭାବରେ ଗୋଳେଇକି ଏବେ ତାକୁ ଟିକେ ଛାଣି ନେବା। ଏଇଠି ମାଛରେ ଆମର ଲୁଣ ହଳଦୀ ଗୋଳେଇ ନେଇଛୁ। ଏବେ ତେଲ ଦେଇକି ଆମର ଛଣାଛଣି କରିନେବା ମାଛଟାକୁ। ଏଇଠି ମାଛ ଭାଜିବା ପାଇଁ ଆମର ଦେଇଦେବା। ମଞ୍ଜି ଥିଲା ତ ମଞ୍ଜି। ତ ଏଇଠି ମାଛ ଭଜା ଆମର ଏମିତି ହେଇଗଲାଣି, ଉଠେଇ ନେବା। ଏଇଠି ମାଛ ଏମିତି ଭାଜି ନେବା। ଆଜି ମାଛ ଆମର ଆମ୍ବୁଲ ଦେଇକି କରିବା। ତ ଏଇଠି ଆମ୍ବୁଲ ଦୁଇଟା ମୁଁ ନେଇଛି। ଆଉ ମସଲାରେ ଆମର ଏଇଟା ସୋରିଷ, ଜିରା ଆଉ ଏଇଟା ରସୁଣ ଦେଇଛି, ଅଦା, ଏମିତି ଏଇସବୁକୁ ପେଷ୍ଟ କରିନେବା। ଏଠି ସୋରିଷକୁ ମୁଁ ଟିକେ ଭିଜେଇ ନେଇଛି ଆଉ କିଛି ସମୟ ଏମିତି ଭିଜିଲା ରଖିଦେବା, କାହିଁକିନା ପିତା ଲାଗିବନି ସେମିତି ଭିଜେଇକି ରଖିଲେ। ତାପରେ ଏଇଟା ପେଷ୍ଟ ବନେଇବା। ଏଇଟା ଆମର ମାଛ ମଞ୍ଜି ଯେଉଁ ଆସିଥିଲା, ସେଥିରେ ଟିକେ ଲୁଣ ହଳଦୀ ଗୋଳେଇ ନେଇଛୁ ଆଉ ଟିକେ ରସୁଣ, ଅଦା ଆଉ ଟିକେ ବେସନ ଦେଇକି ତାକୁ ମା କରି ନେଉଛି। ତ ଏଇଟାକୁ ଆମର ବଡ଼ା ବନେଇଦେବା। ତ ଏଇଟାକୁ ବଡ଼ା ବନେଇ ନେବା। ଏଇଠି ମାଛ ଛଡ଼ା ଆମର କମ୍ପ୍ଲିଟ୍। ମାଛ ତକକୁ ଭାଜି ନେଇଛୁ। ଏବେ ମାଛ ମଞ୍ଜିକୁ ଭାଜି ନେବା। ଏଇଠି ବଡ଼ା ପରିକା ଆମର ପକେଇ ନେବା ମାଛକୁ। ମାଛ ମଞ୍ଜି ଏଇଠି ବହୁତ ବଢ଼ିଆ ଭାବରେ ଆମର ଭାଜି ଆସିଲାଣି, ତ ତାକୁ ଓଲଟ ପାଲଟ କରି ନେଉଛି ମୁଁ। ଆଉ ବହୁତ ବଢ଼ିଆ ଲାଗେ ମାଛ ମଞ୍ଜି, ମୋତେ ତ ବହୁତ ବଢ଼ିଆ ଲାଗେ ଆଉ ମାଆକୁ ବି ପସନ୍ଦ। ତ ଏମିତି ବନେଇ ନେଇଛୁ। ତାକୁ ଓଲଟ ପାଲଟ କରିକି ଏମିତି ଟିକେ ଭାଜି ନେଲେ ଆମର ରେଡ଼ି ହେଇଯିବ ବଡ଼ା ପରିକା ଏଇଟା। ଦେଖନ୍ତୁ, ଏଇଠି ଆମର ଯେଉଁ ତେଲ ଥିଲା, ସେଇଥିରେ ହିଁ ମୁଁ ଆଉ ଟିକେ ଏଇଟା ସୋରିଷ ତେଲକୁ ଆଡ଼୍ କରିନେଉଛି। ତ ଏଇଠି ଆମର ତେଲରେ ଏବେ ମୁଁ ଜିରା ଟିକେ ଆଡ଼୍ କରିନେଉଛି। କାଟିକି ରଖିଥିବା ପିଆଜକୁ ଏବେ ମୁଁ ଆଡ଼୍ କରିନେଉଛି। ତାର ମାଛ ମଞ୍ଜି ନେଇ ଆସିଛି। ତାର ପିଲାବେଳେ କୁହେ, ଆମେ ବହୁତ ସାରା ଖାଉ ପୋଖରୀରେ ଆମର ମାଛ ଯେବେ ହୁଏ। ତ ମାଛ ଅଣ୍ଡା ବହୁତ ପସନ୍ଦ ନା ମା? ଛୁଆବେଳେ ବହୁତ ଖାଇଛୁ। ଆଉ ତା ପାଇଁ ଏମିତି ସ୍ପେଶାଲ ବନିଯାଇଛି ମାଛ ଅଣ୍ଡା। କେମିତି ଲାଗୁଛି କହିଲୁ?
ଦେଶୀଟା ଟିକେ ଭଲ ଲାଗେ ତ ମାଛଟା।
ତ ଏପଟେ ନାନୀ ବି ତାର ମାଛ ମଞ୍ଜି ଭଜା ଖାଇ ନେଉଛି ଆଉ ଏପଟେ ମା ବି। ତ ସମସ୍ତେ ଏମିତି ଆମର ଖାଇନେବୁ ଏବେ ମାଛ ମଞ୍ଜି ଭଜା। ତ ମୁଁ ବି ଟିକେ ନେଉଛି। ଭଲ ଟେଷ୍ଟ ଅଛି ନା?
ଏମିତି ରସୁଣ ଅଦା ପକେଇକି ହେଲେ ତା ଟେଷ୍ଟଟା ପଶିଯାଏ ନା ଭିତରେ ମଞ୍ଜି ସହିତ, ଭଲ ଲାଗେ ଆଉ ନାଇଁ। ଏଇଟା ସବୁ ରହିଛି, ଖାଇନେବା।
ବଟାଟା ଦେଲେ ବି ସେତିକି ଟେଷ୍ଟ ଆସିବ। ବଟାଟା କ'ଣ
ବେଶୀ ଟେଷ୍ଟ ଲାଗୁଛି ଆଉ। ଏଇଠି ଆମର ପେଷ୍ଟ ବି କରିନେଇଛୁ, ପୁରା ପେଷ୍ଟ ବି ବନିକି ରେଡ଼ି ହେଇଯାଇଛି। ଆଉ ଏପଟେ ଆମର ପିଆଜ ଟିକେ ଭାଜି ଆସିଲେ ଏଇଠି ଆଡ଼୍ କରିନେବା। ତ ଏଇଠି ପିଆଜ ଭାଜି ଆସିଛି ଦେଖନ୍ତୁ। ଆଉ ଏଇଠି ମୁଁ ଏବେ ଆଡ଼୍ କରିନେବି ପେଷ୍ଟକୁ। ତ ସବୁତକ ପେଷ୍ଟ ମୁଁ ଏମିତି ଆଡ଼୍ କରିନେଲି ଆଉ ତାକୁ ଭଲ ଭାବରେ ଟିକେ ମିଶାଇ ନେବା। ତାପରେ ଏଠି ଆମର ଗୁଣ୍ଡ ମସଲା ତାକୁ ଆଡ଼୍ କରିବା। ଏଇଟା ତ ମୁଁ ହଳଦୀ, ଧନିଆ, ଲଙ୍କା ଗୁଣ୍ଡ ଏମିତି ଆଡ଼୍ କରିନେଉଥିଲି। ସିମ୍ପଲ୍ ଭାବରେ ମସଲା ଦେବା, ବେଶୀ ସେମିତି କିଛି ନୁହଁ। ଆଉ ଏଇଟା ଲୁଣ ବି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେଇଛି। ତ ଏଇଟା ଆମର କିଛି ସମୟ ମିଶାଇ ନେଲା ପରେ, ୟାକୁ ବେଶୀ କଷିବାନି କି ଭାଜିବାର ନାହିଁ, ଖାଲି ମିଶାଇ ନେଲା ପରେ ଆମର ଆମ୍ବୁଲକୁ ଆଡ଼୍ କରିନେବା। ତ ଏଇଠି କିଛି ସମୟ ବାସ୍ ମୁଁ ଏମିତି ଟିକେ ଛାଡ଼ି ଦେଇଥିଲି। ତାପରେ ଏଇଠି ଆମର ସେଇ ଆମ୍ବୁଲକୁ ଟିକେ ପାଣିରେ ଭିଜେଇକି ରଖିଥିଲି, ତ ସେଇ ଆମ୍ବୁଲକୁ ଆଡ଼୍ କରିନେଲି। ତ ଏଇଠି ଦେଖନ୍ତୁ, ଆମ୍ବୁଲ ବି ଦେଇକି କିଛି ସମୟ ହେଇଗଲା। ଏବେ ଆମର ପାଣି ଦେଇକି ଝୋଳ ବନେଇ ନେବା। ତ ଏଇଟା ବିଶେଷ କିଛି ମସଲା ସେମିତି କଷିବାକୁ ପଡ଼େନି, ଖାଲି ସିମ୍ପଲ୍ ଭାବରେ ଏମିତି ଦେଖନ୍ତୁ ପାଣି ଆଡ଼୍ କରିକି ଆମର ଫୁଟି ଆସିଲାଣି ଯେତେବେଳେ, ସେତେବେଳେ ଆମର ମାଛ ତକକୁ ଆଡ଼୍ କରିନେବା। ତ ଏଇଠି ସବୁତକ ମାଛକୁ ମୁଁ ଆଡ଼୍ କରିନେଉଛି ଆଉ ଯେତିକି ଆମର ତରକାରୀ ହେବ ସେତିକି ମୁଁ ଆଡ଼୍ କରିନେଲି। ଆଉ ଏଠି ଦେଖନ୍ତୁ, ମାଛ ଝୋଳ ପୁରା ବନିକି ରେଡ଼ି ହେଇଯିବ ଏବେ, କିଛି ସମୟ ବାସ୍ ଛାଡ଼ି। ଏଇଠି ଆମର ମାଛ ଝୋଳ ବନିକି ରେଡ଼ି। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଆମର ପତଳା ପତଳା ଝୋଳ ହେଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏମିତି ରେଡ଼ି ହେଇଯାଇଛି ଆମର ମାଛ ଝୋଳ। ମୁଁ ଯାଉଛି ଝିଅକୁ ନେଇକି ପଳେଇ ଆସେ, ଟାଇମ୍ ହେଇଗଲାଣି, କାମ ବି ସରିଯାଇଛି ଆମର। ଚାଲ ଚାଲ, ଆସ, ଆସିଯାଅ ଏପଟେ ଆସିଯାଅ। ହୁଁ କଲ। କ'ଣ କ'ଣ ପାଇନୁ? ଦେଖିଲା, ଦେଖା ଦେଖାଅ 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 ଦେଖାଅ, କ'ଣ ଆଣିଛ? ଏଇଗୁଡ଼ା ପାଇକି ଖୁସି ନାଇଁ? ଚାଲିଛି କ'ଣ? ହୁଁ। ମାଛ ତରକାରୀ କୁ ଭଜା ଆମର ରେଡି, ଖାଇନେବା ଏବେ। କେମିତି ହେଇଛି ମାଛ?
ଆମର ମାଛ ବେସର ବଢ଼ିଆ ହେଇଛି।
ବଢ଼ିଆ ଟେଷ୍ଟି ଟେଷ୍ଟି ମାଛ ଖାଇଦେବା। ରିଲି କହିଲା ଟେଷ୍ଟି ଟେଷ୍ଟି ମାଛ ନା, ଆମ୍ବୁଲ ପକେଇକି ଆମର ମାଛ ଖାଇନେବା। ରିଲି ଆଗ ମାଛ ଭଜା ଖାଇବ ନା। ସନ୍ଧ୍ୟାବେଳେ ଆମର ଟିକେ ଛାତ ଉପରକୁ ଆସିଯାଇଛୁ। ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ, ବହୁତ ହି ବଢ଼ିଆ ଲାଗୁଛି। ଏବେ ପବନ ଟିକେ ଟିକେ ମାରୁଛି, ପାଗଟା ବହୁତ ସୁନ୍ଦର ହେଇଛି। ତ ନାନୀ ଏପଟେ ଲୁଗା ଉଠେଇ ନଥିଲା, ତ ଲୁଗା ଉଠେଇ ନେଉଛି। ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିହାତି କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।